ଇତିହାସ ରଚିଛି ଭାରତ। 41 ବର୍ଷ ପରେ ଭାରତ ପଦକ ଜିତିଥିବାରୁ ସାରା ଦେଶରେ ଖୁସିର ମାହୋଲ। ଟୋକିଓରୁ ନେଇ ଦିଲ୍ଲୀ, ସବୁଠି ହକି, ହକି ଆଉ ହକି। ଚକ୍ ଦେ ଇଣ୍ଡିଆ ନାରାରେ ମୁଖରିତ ଗଗନ ପବନ। ଏହାରି ଭିତରେ ଟୋକିଓର ହକି ଷ୍ଟାଡିୟମରେ ଦେଖିବାକୁ ମିଳିଛି ରୋମାଞ୍ଚକର ଦୃଶ୍ୟ। ଜର୍ମାନୀକୁ 5-4 ଗୋଲରେ ହରାଇବା ପରେ ଭାରତୀୟ ହକି ଟିମ୍ ବେଶ୍ ଉତ୍ସାହିତ ରହିଛି। ଟୋକିଓ ବିଜୟରେ ଦଳର ପୂର୍ବତନ ଅଧିନାୟକ ତଥା ବର୍ତ୍ତମାନର ଗୋଲକିପର ପିଆର୍ ଶ୍ରୀଜେଶଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଦଳରେ ସବୁଠୁ ଅଭିଜ୍ଞ ଓ ଅନୁଭବୀ ଖେଳାଳିଙ୍କ ମଧ୍ୟରୁ ଶ୍ରୀଜେଶ ହେଉଛନ୍ତି ଅନ୍ୟତମ। ଶ୍ରୀଜେଶ ଦୀର୍ଘ 21 ବର୍ଷ ହେଲା ହକି ଖେଳି ଆସୁଛନ୍ତି ଆଉ ଅଲିମ୍ପିକ୍ସରେ ପଦକ ପାଇବା ନେଇ ଦେଖୁଥିବା ସ୍ୱପ୍ନ ଆଜି ତାଙ୍କର ପୂରଣ ହୋଇଛି। ଆଉ ଏହା ହେଉଛି ବିଜୟ ପରର ଚିତ୍ର। ଏହି ଚିତ୍ର ହିଁ କହୁଛି ଭାରତୀୟ ଦଳର ଐତିହାସିକ ବିଜୟ ପରେ କେତେ ଖୁସି ଶ୍ରୀଜେଶ। ଖାଲି ଶ୍ରୀଜେଶ କାହିଁକି, ବ୍ରୋଞ୍ଜ ପଦକ ପାଇବା ପରେ ଖୁସିରେ ଆତ୍ମହରା ଦଳର ପ୍ରତ୍ୟେକ ସଦସ୍ୟ। ଭାରତୀୟ ହକି ଦଳ ଜର୍ମାନୀକୁ ହରାଇବା ପରେ ଗୋଲ ପୋଷ୍ଟ ଉପରେ ବସି ପଡ଼ିଛନ୍ତି ଶ୍ରୀଜେଶ। ଏନେଇ ତାଙ୍କୁ ପଚରାଯିବାରୁ ସେ କହିଛନ୍ତି, "ମୁଁ ଏ ଗୋଲ ପୋଷ୍ଟର ମାଲିକ। ମୋ ପାଇଁ ଗୋଲ ପୋଷ୍ଟ ସବୁକିଛି। ମୋ ପୁରା ଜୀବନ ଗୋଲ ପୋଷ୍ଟରେ ହିଁ କଟିଛି।" ତେବେ ଶ୍ରୀଜେଶଙ୍କର ଏଭଳି ବକ୍ତବ୍ୟରୁ ଜଣାପଡ଼ୁଛି ତାଙ୍କର ଏ ଗୋଲ ପୋଷ୍ଟ ସହିତ କେତେ ଆତ୍ମୀୟତା ରହିଛି। ଖେଳ ପାଇଁ ସାରା ଜୀବନ ଉତ୍ସର୍ଗ କରିବା ପାଇଁ ଶ୍ରୀଜେଶ କେତେ ମାତ୍ରାରେ ପ୍ରସ୍ତୁତ ରହିଥିଲେ। ତେବେ ଭାରତର ଏହି ବିଜୟ ତାଙ୍କୁ ଅନେକ ଆନନ୍ଦ ଆଣିଦେଇଛି। Bureau report, Nandighosh star.